କୋଉଠି ଅଛ? ଟିକେ ପାଣି ଦିଅ, ଟିକେ ପାଣି ଦିଅ। ପାଣି, ପାଣି।
ଶୁନ ଶୁନ ରେ ସବରୀ।
କୁହ ଶବର।
ଇ ଜଙ୍ଗଲରେ କିନ୍ ପିଲା ଗୁଟେ ଚିତ୍କାର କରୁଛେ।
ହଏ ହୋ।
ହେଲେ ଶୁନ ତ ରେ ସବରୀ।
କୁହ ଗୋ।
ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ ଶବର।
ହଁ ରେ ସବରୀ।
ଦେଖିକିନା ଆସମା।
ହଁ ରେ।
ଚାଲ ହୋ।
ଏ ସବରୀ, ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ। ହେଲେ ଶୁନ ତ ରେ ସବରୀ, ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ। ହଁ ରେ, ଯିମା ରେ ସବରୀ। ଏ ସବରୀ।
ହଁ।
ଇ ଦେଖ ତ ରେ, ଇଟା କୁଟରା ପିଲା ନାଇଁ ସେ ରେ। ଇ ଦେଖ ତ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ।
ଏ ବୁଆ।
ହେଲେ ଶୁନ ତ ରେ ସବରୀ।
ହଁ।
ଇ ଦେଖ ତ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ।
ହଁ ରେ ସବରୀ।
ଦେଖିକିନା ଚାଲ, ଚାଲ।
ଯିମା ରେ। ବାବୁ, ଏ ବାପ।
ଏ ପରଦେଶୀ ବାବୁ, ଏ ପରଦେଶୀ ବାବୁ। କାଏଁ ହେଲା?
ଏ ସବରୀ।
ହଁ।
ଶୁନ ତ ରେ, ଏ ପିଲାଟା ବଞ୍ଚିଛେ ରେ। ହରେ ସବରୀ।
କୁହ।
ଏ ପିଲାଟା ବଞ୍ଚିଛେ ରେ। ହେଲେ କେଁ କରବୁ ରେ? ଇ ଦେଖ ତ, ତାର ଦିହ ସାରା ରକତ ଝର ଝର କରି ବୋହି ଯାଉଛେ ଯେ। ଏ ସବରୀ।
ହଁ।
ଏବେ କେନ୍ତା କରମୁ ରେ?
ଏ ଶବର।
ସବରୀ।
ତମେ ଗୋଟେ କାମ କର ଗୋ।
ହଁ ରେ ସବରୀ।
ଏ।
ହଁ ରେ।
ତମେ ସେ ଜଙ୍ଗଲ ଠାନୁ ଯାଇ ଓଷ ପତର ଆନ। ମୁଇଁ ବଡ଼ ବାବୁ ପାଖେ ଅଛେ।
ହଁ ରେ ସବରୀ, ତୁଇ ଠିକ କଥା କହିଛୁ ରେ। ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରି ମୂଲି ଓଷ ଆନି କରି ଆସୁଛେ।
ଏ ଶବର।
ସବରୀ।
ଜଲଦି ଆସବ।
ହଁ ରେ।
ଇ ସବରେନକେ ଇ ଜଙ୍ଗଲ ନେ ଡର ଲାଗ୍ସି ଗୋ।
ଦାଁତ ବେଡ଼ିଟା।
ଜଲଦି ଆସବ।
ମୁଇଁ ଜଲଦି ଆଉଛେ ରେ। ତୁଇ ପିଲାର ପାସକେ ଯା।
ହଁ।
ହଁ।
ତୁମେମାନେ କିଏ? ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ।
ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ସବୁ ପିଲା ବୁଝେଇଦେ ରେ। ହଁ। ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିନା ଆସିଲୁ ତୋଠାରେ। ସବରି ବୁଝେଇ ଦେ। ଏବେ କୁହ ବାବୁଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅଭୟ ବୋଲେ ସେ ବୀର, ଶୁଣ ସେ ବୀର। ଶୁଣିଲୁ ତ ବାପ ଆମର ପରିଚୟ? ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆରୁ ସବରେନ। ହେଲେ ତୁଇ କିଏ ରେ ବାପ?
ତାହେଲେ ମୋ ପରିଚୟ?
ହଁ।
ଶୁଣ।
କହ ରେ ବାପ।
ଏ ଧର୍ମ ପିତା ମାତା, ମୋ ସାବତ ମାର ଭାଇ କୁବୁଦ୍ଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ। ହେଲେ ଶୁଣ ରେ ବାପ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ, ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ସବରି।
ହଁ।
ତୁଇ ବି ଟିକେ ପିଲାକେ ବୁଝା ରେ ସବରି। ହଁ।
ଏ ଶବର।
ସବରି। ଏ ସବରି, ତୁଇ ୟାର ଏନ୍ତା ନାଇଁ କାନ୍ଦ ରେ।
ହେ ପ୍ରଭୁ ନୀଳମାଧବ। ଏ ଶବର।
ସବରି।
ମୁଇଁ ଇ ଦିନକେ ଜଗିଥିଲି ହୋ ଶବର, ମୁଇଁ ଇ ଦିନକେ ଜଗିଥିଲି।
ହଁ ରେ ସବରି।
ଏ ମକେ ଇ ନୀଳମାଧବ ପିଲାଟେ ନେଇ ଦେଲା କି ଟୁକିଲଟେ ନେଇ ଦେଲା ରେ ଶବର। ଆଜି ଏ ନୀଳମାଧବ ମୋର୍ ଡାକ ଶୁନିଛେ।
ହଁ ରେ।
ଇ ପିଲା ମୋର୍ ପିଲା ନେଇ ହେଲା ଯେ କାଣା ହେଲା? ମୋର୍ ପିଲା ବାକି ଦିଶୁଛେ ରେ ଶବର, ମୋର୍ ପିଲା ବାକି ଦିଶୁଛେ।
ଏ ସବରି।
ହଁ।
ତୁଇ ଯେନ୍ତା ଚାହିଁବୁ ହେନ୍ତା ହେବା, ହେଲେ ପିଲାର ଖୁସି କାଣା ହେବା ଯେ ତୁଇ ଟିକେ ପଚରା।
ଏ ଧନ, ଇ ଜଙ୍ଗଲନେ ରହୁଥିବା ସବରେନକେ ଥରେ ମା ବୋଲି ଡାକ ରେ ସୁନା। ଇ ସବରେନକେ ଥରେ ମା ବୋଲି ଡାକ, ଥରେ ମା ବୋଲି ଡାକ ରେ ଧନ।
ମା।
ଏ ଧନ।
ମା।
ଏ ହାତୀ।
ମା।
ଏ ସୁନା, ମୋର୍ ପାଖେ ଧନ, ଆରେ ଧନ।
ମା।
ଆରେ ଧନ। ଏ ଶବର।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ, ତମେ ଆମର ଗୁହାରି ଶୁଣିଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାପା, ତାକେ ତ ମା ବୋଲି ଡାକ ଦେଲୁ, ଏ ବୁଢ଼ା ଶବରକେ ଟିକେ ବାପା ବୋଲି ଡାକ ରେ ଧନ।
ଡାକରେ ଧନ।
ବାପା।
ଥରେ ବାପା ବୋଲି ଡାକ।
ଡାକ।
ଡାକରେ ଧନ।
ବାପା, ବାପା।
ଓ ବାପା, ଯାଉଛେ ବାପା।
ବାପା।
ଏ ସବରୀ।
ହଁ।
ତୁଇ ଜିନ୍ ପିଲା ଟୁକି ନେଇ ନା ବୋଲେ ଚିନ୍ତା ନେଇ କରୁଥିଲୁ କା?
ଏ ସବର।
ହଁ ରେ।
ମୁଇଁ ଆରି ଚିନ୍ତା ନାଇଁ କରେ ଗୋ।
ହଁ ରେ, ଏ ଦେଖିଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୋଟେ ମିଲିଛେ।
ହୟ ହୋ।
ହେଲେ ସୁନ୍ଦର ସବୁ।
ହଁ।
ଏବେ ଏ ପିଲାକୁ ଧରି କରି ଆମର ଘରକେ ଯିମା ରେ।
ଜିମା ହୋ।
ହଁ ରେ ସବରୀ।
ହେଲେ ଏ ସବର।
ସବରୀ।
ଏତେ ବଡ଼ ଜଙ୍ଗଲ ନେ ଇ ସବରନ କେ ତ କଣ୍ଟା ମାରସି।
ହଁ।
ହେଲେ ମୋର ପିଲାକେ କଣ୍ଟା ବାଜବାକେ ନେଇ ଦିଏ ହୋ।
ଏ ସବରୀ, ହେନ୍ତାଲେ ଠିକ ଅଛି ରେ, ଇ ପିଲାକେ ନା ମୋର ଖନ୍ଦେ ବୁହି କରି ଏକା ନେବି।
ହଁ।
ହଁ, ଏବେ ଯିମା ରେ।
ତୁଇ ସତ୍ କହିଛୁ ରେ ସବର।
ହଁ ରେ।
ତୁଇ ମୋର ପିଲାକେ ଖନ୍ଦେ ବଇ ଚାଲ।
ହଁ ରେ ସବରୀ।
ଏ ମୋର ପିଲାକେ ରାନ୍ଧି ଦେମି, ଜଲ୍ଦି ଚାଲ ଗୋ।
ହଁ ରେ ସବରୀ।
ମୋର ପିଲା ଭୋକେ ଅଛେ।
ହଁ ରେ ସବରୀ।
ଖାଇବାରେ ଧନ, ଚାଲ ରେ ସବର।